ସେକେଣ୍ଡ ଫେଜ୍ ଲକଡାଉନ୍ ପରେ ପୁଣି NREGS କାମ ଆରମ୍ଭ କରାଯିବା ପରେ ପ୍ରାଧାନ୍ୟ ସରକାର ଦେଇଛନ୍ତି, ଯାହାଫଳରେ କି ଲୋକମାନଙ୍କର ସ୍ଥିତି, ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ। ସେଇ ନିର୍ଦ୍ଦେଶ ଅନୁସାରେ ଆମର ପ୍ରତି ବ୍ଲକରେ ଅଲମୋଷ୍ଟ କାମ ଆରମ୍ଭ ହେଇଯାଇଛି। ଆମେ ତାକୁ ପ୍ରତି ଗାଁରେ କାମ କରିବା ପାଇଁ ୱାର୍କିଂ ପ୍ଲାନ୍ କରିଛୁ। ମେନଲି ଲ୍ୟାଣ୍ଡ ଡେଭଲପମେଣ୍ଟ ଆଉ ଫାର୍ମ ପଣ୍ଡ, ରାସ୍ତା, ଏଇଭଳିଆ କାମ, ଲେବର ଓରିଏଣ୍ଟେଡ଼ କାମ ଇଏ କରାହେଉଛି। ପ୍ରତି ଗାଁରେ ଯେଉଁମାନେ ଆରମ୍ଭ କରୁଛୁ, ପ୍ରତ୍ୟେକ ପ୍ରୋଜେକ୍ଟ ଗାଁ ଗାଁରେ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରାହେଇଛି। ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ପ୍ରତ୍ୟେକ BDO ମାନଙ୍କୁ ଦିଆହେଇଛି, ସେମାନେ ପଞ୍ଚାୟତ ସ୍ତରରେ କାମ ସିଲେକ୍ସନ୍ କରିକି ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି ସେମାନଙ୍କୁ କାମ ଯୋଗାଇଦେବେ।
କରୋନା ମହାମାରୀ ସହିତ ଲଢ଼େଇ ପାଇଁ ସାରା ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ତେବେ ୟାରି ଭିତରେ ଜୀବନ ଜୀବିକାର ପ୍ରଶ୍ନକୁ ନେଇ ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶତାଧିକ ଶ୍ରମିକଙ୍କୁ କାମ ମିଳିଥିବା ବେଳେ ଏହାକୁ ନେଇ ଶ୍ରମିକମାନେ ବେଶ୍ ଖୁସି ଥିବା କହିଛନ୍ତି। ଯାହାକି ଲକଡାଉନ ସମୟରେ ସରକାରଙ୍କ ପକ୍ଷରୁ ଚାଉଳ ଓ କିଛି ଟଙ୍କା ମିଳିଥିଲା, କିନ୍ତୁ ଏବେ NREGS ମାଧ୍ୟମରେ କାମ କରି ଦୈନିକ 207 ଟଙ୍କା ରୋଜଗାର କରିପାରୁଥିବାରୁ ତାଙ୍କ ପରିବାର ଖୁସିରେ ଚଳାଇ ପାରୁଥିବା ଶ୍ରମିକମାନେ କହିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଆଲାଣ୍ଡ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଜମି ରହିଥିବା ବେଳେ ଏଠାରେ ରାସ୍ତା ହୋଇପାରୁନଥିଲା। ତେଣୁ ପଞ୍ଚାୟତ ପକ୍ଷରୁ ତୁରନ୍ତ ଏହି ପଦକ୍ଷେପ ନେବା ଫଳରେ 7,13,000 ଟଙ୍କାରେ ଏହି ପଞ୍ଚାୟତରେ ମାଟି ରାସ୍ତା କାମ ନିର୍ମାଣ କରାଯାଉଛି। ହେଲେ କରୋନା ପାଇଁ କାମ କରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏହି କାମ କରାଯାଉଛି। ତେଣୁ ଏହି ଯୋଜନା ମାଧ୍ୟମରେ ପୋଖରୀ ଖୋଳା ଓ ରାସ୍ତା କାମ ସହିତ ପ୍ରାଚୀର ନିର୍ମାଣ ଭଳି କାମ କରାଯାଇ ଶ୍ରମିକମାନଙ୍କୁ ଅନଲାଇନ୍ ପେମେଣ୍ଟ କରାଯାଉଛି। ତା ସହିତ ଆଗାମୀ ଦିନରେ ନିଜ ରାଜ୍ୟ ତଥା ଜିଲ୍ଲାକୁ ଫେରୁଥିବା ଶ୍ରମିକମାନଙ୍କ ପାଇଁ ଏହି କାମରେ ସୁଯୋଗ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଆମ ଅଲାଣ୍ଡ ପଞ୍ଚାୟତରେ ଏଇ ଯେଉଁ ପ୍ରୋଜେକ୍ଟଟା ଟେକଅପ୍ ହେଇଛି, ସେଟା ଅଛି ଅଲାଣ୍ଡ GP office ଠାରୁ ସାନଖଣ୍ଡିଆ ପର୍ଯ୍ୟନ୍ତ ରାସ୍ତା, ଯାହାର ଅଟକଳ ମୂଲ୍ୟ 7,13,000 ଟଙ୍କା। ବର୍ତ୍ତମାନ ଆର ବର୍ଷ ପ୍ରୋଜେକ୍ଟ କିଛି ଟେକଅପ୍ ହେଇଥିଲା। ଏ ବର୍ଷ ବର୍ତ୍ତମାନ 2 ସପ୍ତାହ କାମ ଆରମ୍ଭ ହେଇଛି। ଯାହା ହଉ, 2 ସପ୍ତାହ ହେଲା, ସରି, 2 ମାସ ହେଲା ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ପିରିୟଡ଼ରେ ଲୋକ ପଞ୍ଚାୟତରେ କିଛି କାମ ପାଇନଥିଲେ। ଯାହା ହଉ, ସରକାରଙ୍କ ତରଫରୁ MGNREGS project take up ହେଇଛି। ଆମର ଏଇ ପ୍ରୋଜେକ୍ଟରେ ପାଖାପାଖି 150ରୁ 170 ଭଳିଆ ଲେବର ରହୁଛନ୍ତି।
ଆଉ ଲକଡାଉନ୍ ପରେ ଯେଉଁ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟକ୍ରମ ହେଲା, ଆମର ଜବ୍ କାର୍ଡ଼ରେ 100ରୁ 150 ଲୋକରୁ ଉର୍ଦ୍ଧ୍ୱ କାମ କରୁଛନ୍ତି NREGSର, ଆଉ ତାଙ୍କୁ ସବୁ କାମ ଯୋଗାଇ ଦିଆଯାଇଛି। ଆଉ ଲକଡାଉନ୍ ପିରିୟଡ଼ରେ କାମ କରୁନଥିଲେ, ଘରେ ବସିଥିଲେ।
ଗୋଟିଏ ପଟେ କରୋନା ମହାମାରୀକୁ ହଟାଇବା ପାଇଁ ସାରା ଦେଶରେ ଲଢ଼େଇ ଚାଲିଥିବା ବେଳେ ଏଭଳି ଶ୍ରମିକମାନଙ୍କ ଶ୍ରମଦାନ ସେମାନଙ୍କ ଜୀବନ ଜୀବିକା ସହିତ ମନୋବଳକୁ ଦୃଢ଼ କରିପାରୁଛି।
ଆମର ତ ଲକଡାଉନ୍ ବନ୍ଦ ଥିବାରୁ ଆମେ 2 ମାସ ହେଲା ଘରେ ବସିଥିଲୁ। ବର୍ତ୍ତମାନ ଏଇ NREGS କାମ ଯୋଗୁଁ ଆମେ 2 ସପ୍ତାହ ହେଲା କାମ କରୁଛୁ। ଆଉ ପାରିଶ୍ରମିକ 207 ଟଙ୍କା ଲେଖା ମିଳୁଛି, 140 ଲୋକ କାମ କରୁଛନ୍ତି।
ଆଉ ଏବେ ତ 2 ମାସ ହେଲା ଲକଡାଉନ୍ ହୋଇଛି, ଆଉ କାମଧନ୍ଦା ସେମିତି ନାହିଁ। ଆଉ ସେମିତି ଦୁଃଖ କଷ୍ଟରେ ଅଳ୍ପ ବହୁତ ଚଳୁଛୁ। ଯାହା ଏବେ 1000 ଟଙ୍କା ଲେଖା ରାସନ କାର୍ଡ଼ରେ ମିଳୁଥିଲା, ଆଉ ଏମିତି 3 ମାସର ଚାଉଳ ମିଳୁଥିଲା ସେଇ ଇଏରେ। ଆଉ ଏବେ ଏଇ କାର୍ଡ଼ରେ କାମ ହେଉଛି ଏବେ, ଆଉ 2 ସପ୍ତାହ ହେଲା।
ଆମେ ଯେଉଁ ଟ୍ରେନ୍ ଲାଇନ୍ କନ୍ଦରପୁର ଯିବାକୁ ଏଇଟା ବାଟ ଖୋଲିଗଲା, ଏ ବାଟଟା।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।